ଦେଖନ୍ତୁ, ଆମେ ଆଜି ଆମର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଦାମୋଦର କରଙ୍କୁ ଭେଟିବା ଲାଗି ବିକାଶ ହସ୍ପିଟାଲ ଆସିଥିଲୁ। ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ବର୍ତ୍ତମାନ ବି ସେ କଥାବାର୍ତ୍ତା କରିପାରୁନାହାନ୍ତି, କୌଣସି ପ୍ରକାର ରେସ୍ପଣ୍ଡ ବି କରୁନାହାନ୍ତି। ଆମେ ଆଶା କରୁଛୁ ଡକ୍ଟରମାନଙ୍କର ଚେଷ୍ଟାରୁ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ କାରଣରୁ ନିଶ୍ଚିତ ସେ ଭଲ ହେବେ। କିନ୍ତୁ ଯାହା ବି ଘଟିଲା ଅତ୍ୟନ୍ତ ଅଭାବନୀୟ ଘଟଣା। ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା, ଆକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା ଓଡ଼ିଶା ପୋଲିସ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ଦେବେ, ତାହେଲେ ଆମେ ମଧ୍ୟ ୟାର ପ୍ରତିବାଦ ଉଚିତ ଜାଗାରେ କରିବୁ। ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ ରହିବୁ। ହନୁମାନ ଜୟନ୍ତୀ କମିଟି ସହିତ ମଧ୍ୟ କଥାବାର୍ତ୍ତା କରିବାର ଯୋଜନା ଅଛି। ତା ସହିତ ଅନ୍ୟାନ୍ୟ ମୁଖ୍ୟ ବିଭିନ୍ନ ସଂଗଠନର ମୁଖିଆଙ୍କ ସହିତ ଭେଟ କରିବାର କାର୍ଯ୍ୟକ୍ରମ ଅଛି। ତା ସହିତ ପ୍ରଶାସନର ବି ଜିଲ୍ଲାପାଳ, DIG ଏବଂ ଏସ୍ପିଙ୍କ ସହିତ ମଧ୍ୟ ଭେଟ କରି କଥାବାର୍ତ୍ତା ଚର୍ଚ୍ଚା ଆଲୋଚନା କରିବା ପାଇଁ ଯୋଜନା ମଧ୍ୟ ଅଛି। ଟିମ୍ରେ ଆମର 6 ଜଣ ବିଧାୟକ ଅଛନ୍ତି। ସେଥିରେ ମୁକେଶ ମହାଲିଙ୍ଗ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ସୁବାସ ପାଣିଗ୍ରାହୀ, ନାଉରୀ ନାୟକ ଏବଂ ଆମର ଭୋଇ ଅଛନ୍ତି, ଭବାନୀ ଶଙ୍କର ଭୋଇ ଅଛନ୍ତି। ଏମିତି ଅନେକ କାର୍ଯ୍ୟ ବିଧାୟକ ଆମର ଭିତରେ ଅଛନ୍ତି ଏବଂ ଆହୁରି ମଧ୍ୟ କିଛି ବିଧାୟକ ୟା ଦେହରେ ଯୋଡ଼ି ହେବେ। ଆମେ ତ ନିଶ୍ଚିତ ଭାବରେ ଦେଖୁଛୁ, କିନ୍ତୁ କଥା ହେଉଛି ଏକଥା ଆପଣମାନଙ୍କ ଉପରେ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ବିରୋଧ କରିବା ପାଇଁ ଆସିଥିଲେ ଏବଂ ସର୍କିଟ ହାଉସ୍ ପରି ପବିତ୍ର ଜାଗାରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ସେମାନେ ଆଜି କେଉଁ ଜାଗାରେ ଅଛନ୍ତି। ପୋଲିସ ଉପରେ ଏତେ ଆକ୍ରମଣ ହେଲା ପରେ, ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ହେଲା ପରେ କାହିଁକି ସେମାନେ ଚୁପ୍ ବସିଛନ୍ତି? କାହିଁକି ଆଜି ମଧ୍ୟ ତାଙ୍କର ସଭାପତିଙ୍କର ଷ୍ଟେଟମେଣ୍ଟ ମୁଁ ବିଭିନ୍ନ ମିଡ଼ିଆରେ ଶୁଣୁଥିଲି। ସେ ଷ୍ଟେଟମେଣ୍ଟ ଶୁଣିଲା ପରେ ମୋତେ ଲାଗୁଛି ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କୁ ସେ ଅପରାଧୀ ବୋଲି ବର୍ତ୍ତମାନ ଭାବୁନାହାନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କୁ ଅପରାଧୀ ବୋଲି ଭାବୁଛନ୍ତି। କଥା ହେଉଛି ଏ ପ୍ରକାର ଡବଲ ମାପଦଣ୍ଡ ଶାସକ ଦଳର ଉଚିତ ନୁହଁ, ୟାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଫେଲ୍ ହେଇଛି। ୟା ପୂର୍ବରୁ ମଧ୍ୟ ଯେଉଁ ଜାଗାରେ ଆଜି ଆକ୍ରମଣ ହେଇଛି, ଅନେକ ସମୟରେ ୟା ପୂର୍ବରୁ ମଧ୍ୟ ସେ ଜାଗାରେ ଏ ଶୋଭାଯାତ୍ରା ଉପରେ ଆକ୍ରମଣ ହେଇଛି, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଭାବରେ ସେ ଜାଗାରେ ପୂର୍ବ ପ୍ରସ୍ତୁତି କରିବା କଥା, କୌଣସି ନା କୌଣସି ଜାଗାରେ ପୂର୍ବ ପ୍ରସ୍ତୁତିର ଅଭାବ ଥିଲା ଏବଂ ଇଣ୍ଟେଲିଜେନ୍ସ ଫେଲ୍ ଥିଲା, ସେ କାରଣରୁ ଏ ପ୍ରକାର ଅଭାବନୀୟ ଘଟଣା ଘଟିଛି।
ପ୍ରଥମ କଥା ହେଉଛି, ଆଜି ଦାମବାବୁଙ୍କୁ ଆମେ ଦେଖିବାକୁ ଆସିଥିଲୁ। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶରେ ଗୋଟିଏ ବିଧାୟକ ଦଳର ଟିମ୍ ଏବଂ ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଆଜି ଆସିକି ଦାମବାବୁଙ୍କୁ ଦେଖିବାକୁ ଆସିଥିଲୁ ହସ୍ପିଟାଲରେ। ଆଜି ବି ଅନୁଭବ କରୁଛୁ ଯେ ସେ ଗୁରୁତର ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଏଁ ଷ୍ଟେବୁଲ୍ ସେ ନାହାନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ଦେଖିକି ବର୍ତ୍ତମାନ ରିପୋର୍ଟ କରିବୁ ଏବଂ ଏଇ ଯେଉଁ ଅଭାବନୀୟ କାଣ୍ଡ ଘଟିଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ୟା ପରେ ଆମେ ଅନ୍ୟ ଅନ୍ୟ ଜାଗାକୁ ଯିବୁ, ଯେଉଁଠି ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ସେ ଜାଗାକୁ ମଧ୍ୟ ଆମେ ବର୍ତ୍ତମାନ ଗସ୍ତ କରିବୁ। ସେ ଗୁରୁତର ଅଛନ୍ତି, ପ୍ରତିକ୍ରିୟା କ'ଣ ଦେବେ, କଥା ହେଇପାରୁନାହାନ୍ତି। ବର୍ତ୍ତମାନ ଯାଏଁ ବି ସେ ଷ୍ଟେବୁଲ୍ ନାହାନ୍ତି, ଗୁରୁତର ଅଛି। ଦଳର ସଭାପତିଙ୍କୁ ଆମେ ରିପୋର୍ଟ ଦେବୁ। ଆମେ ବର୍ତ୍ତମାନ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଗସ୍ତ କରିବୁ, ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବୁ ଏବଂ ତାପରେ ଆମେ ଅନ୍ତିମ ରିପୋର୍ଟଟି ଆମେ ସଭାପତିଙ୍କୁ ଦିଆହେବ। ଆଜି ହସ୍ପିଟାଲ ଭିତରେ ଆମେ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚର୍ଚ୍ଚା କରିବା କାର୍ଯ୍ୟକ୍ରମ ଅଛି।